ଅନୁଗୋଳ ଜିଲ୍ଲା କୋର୍ଟରେ ବୋମା ଥିବା ଏକ ମେସେଜ ଇମେଲ ମାଧ୍ୟମରେ ଆସିଥିଲା, ଯାହାଫଳରେ ପୂର୍ବାହ୍ନରେ କୋର୍ଟ ପରିସରରେ ଏକ ଆତଙ୍କର ବାତାବରଣ ଖେଳିଯାଇଥିଲା। କୋର୍ଟ କାର୍ଯ୍ୟ ସମୟରେ ଏଭଳି ଏକ ସୂଚନା ମିଳିବା କ୍ଷଣି କୋର୍ଟ କାର୍ଯ୍ୟକୁ ବନ୍ଦ କରାଯିବା ସହିତ ସମସ୍ତ ଜଜ, ଓକିଲଙ୍କ ସହିତ ପଦାଧିକାରୀ ଓ କର୍ମଚାରୀମାନେ କୋର୍ଟ ପରିସର ବାହାରକୁ ଚାଲି ଆସିଥିଲେ। ଅନୁଗୋଳ ପୋଲିସ ତରଫରୁ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ସେଠାରେ ବୋମା ଚିହ୍ନଟ ଓ ନିଷ୍କ୍ରିୟ ସ୍କ୍ୱାଡ୍, ସ୍ଥାନୀୟ ପୋଲିସ ଓ ବରିଷ୍ଠ ଅଧିକାରୀମାନଙ୍କ ଘଟଣାସ୍ଥଳରେ ନିୟୋଜିତ ହୋଇଥିଲେ। ପ୍ରତିଷ୍ଠିତ ସୁରକ୍ଷା ପ୍ରୋଟୋକଲ୍ ଅନୁଯାୟୀ କୋର୍ଟ ପରିସରରେ ଏକ ବ୍ୟବସ୍ଥିତ ସନ୍ଧାନ ଓ ଯାଞ୍ଚ କରୁଛି। ଏହା ସହିତ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେହିଭଳି ଜନସାଧାରଣଙ୍କୁ ଶାନ୍ତ ରହିବାକୁ ଏବଂ ଅପ୍ରମାଣିତ ସୂଚନା କିମ୍ବା ଗୁଜବ ପ୍ରଚାର କିମ୍ବା ବିଶ୍ୱାସ କରିବାରୁ ବଞ୍ଚିତ ରହିବାକୁ ଅନୁରୋଧ କରିଛନ୍ତି। ପୋଲିସ ଇମେଲର ଉତ୍ସକୁ ଖୋଜିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଯାଞ୍ଚ ହେବା ପରେ ଅଧିକ ସୂଚନା ଦିଆଯିବ ବୋଲି ପୋଲିସ ତରଫରୁ କୁହାଯାଇଛି। ତେବେ ବର୍ତ୍ତମାନ ସେଠାରେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ନିଆଁ ଲିଭାଇବା ଗାଡ଼ି ସହିତ ମୁତୟନ ଥିବାବେଳେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖୋଲା ଖବର।